ଖୁଡ଼ି, ପରୀକୁ ମତେ ଦିଅନ୍ତୁ, ସେ ଶୋଇ ପଡ଼ିଛି ବୋଧେ।
ହଁ, ନେ ତାକୁ। ଆରେ ଆରେ, ଇଏ ତ ପୁରା ସତ୍ୟାନାଶ କରିଦେଲା। ନେ ନେ, ଧର ତାକୁ। ଆରେ ଚାହିଁଛୁ କଣ? ଧରେ ଛୁଆକୁ। ୟାକୁ ମୋ ସାମ୍ନାକୁ କେବେ ବି ଆଣିବୁନି। ନେ।
ବା ପରି ବେଟା, ତୁ ତ କମାଲ କରିଦେଲୁ।
ତା କମାଲ ମୁଁ ଛଡ଼ଉଛି, ରୁହ।
ଖୁଡ଼ି, ଛୋଟ ଛୁଆମାନେ ସେଇମାନଙ୍କ ଉପରେ ଶୁଶୁ କରନ୍ତି ଯୋଉମାନଙ୍କ ସହିତ ତାଙ୍କର କିଛି ଖାସ୍ ସମ୍ପର୍କ ଥାଏ। ମତେ ଲାଗୁଛି ଆମ କୁନି ପରୀର ଆପଣଙ୍କ ସହିତ କିଛି ଖାସ୍ ସମ୍ପର୍କ ଅଛି।
ତାହେଲେ ସିଏ ତୋ ଉପରେ ଯାଇ ଶୁଶୁ କରିନି କାହିଁକି? ତୁ ଚୁପ୍ ରହ ପ୍ରିୟା। ହେ ଭଗବାନ, ସକାଳୁ ସକାଳୁ ଏ ଛୁଆ ମୋ ଶାଢ଼ୀ ଖରାପ କରିଦେଲା। ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିକି ଆସେ। ଛି!
ପରୀ ବେଟା, ଲାଗୁଛି ତମ ପାପା ତମକୁ ଠିକ୍ ସେ ଡାଇପର ପିନ୍ଧେଇ ନାହାନ୍ତି। ଏବେ ତମକୁ ଏ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଏବେ ମୁଁ ତମକୁ ପୋଛାପୋଛି କରି ନୂଆ ଡ୍ରେସ୍ ପିନ୍ଧେଇଦେବି। ମୁଁ ଆସୁଛି, ଆସ।
ସମୁଦୁଣୀ, ମୋ ପାଖରେ ଗୋଟେ ଜବରଦସ୍ତ ପ୍ଲାନ୍ ଅଛି।
ଥାଉ, ସେ ପ୍ଲାନ୍ ତମ ପାଖରେ ଥାଉ, ତମ କାମରେ ଆସିବ।
ସେଇଥିପାଇଁ ତ କହୁଛି।
ମାନେ?
ନାଇଁ ମାନେ, ତମେ ଆଗ ମୋ ପ୍ଲାନ୍ଟା ତ ଶୁଣି ସାର। ଯଦି ତମକୁ ପସନ୍ଦ ନ ଆସିବ ତାହେଲେ ରିଜେକ୍ଟ କରିଦବ। ତମେ ବିଶ୍ୱାସ କରିବନି ସମୁଦୁଣୀ, ଏ ପ୍ଲାନ୍ ବିଷୟରେ ଭାବି ଭାବି ମୁଁ କାଲି ରାତି ସାରା ଶୋଇନି।
ପାଣି ନର୍ମାଲ ଗରମ ଅଛି, ଏଥିରେ ପରୀ ଆରାମସେ ଗାଧେଇ ପାରିବ। ମୁଁ ଯାଏ ପରୀକୁ ନେଇ ଆସେ। ମାମା, ଆଚ୍ଛା ଆଚ୍ଛା, ଆମେ ଫ୍ରେଶ ହେଇଯିବା। ତମେ ସୁସୁ ଡ୍ରେସ୍ ପିନ୍ଧିଛ, ଆସ ଆସ।
ମା ସୁନୟନା।
ଆଜ୍ଞା ମାଉସୀ।
ମୋ ମୁଣ୍ଡଟା କାଇଁ ବିନ୍ଧୁଛି, ତୋ ପାଖରେ ବାମ ଅଛି?
ଅଛି, ଦଉଛି।
ଇଲୋ ମାଲୋ,
ମାଉସୀ, କ'ଣ ହେଲା ଆପଣଙ୍କର?
ଜାଣିନି, ମୋ ଗୋଡ଼ କେମିତି ଖସିଗଲା।
ହେ ଭଗବାନ, ଏ ତେଲ କେମିତି ଢାଳି ହେଲା?
ଆଲୋ ମା, ମୋ ଅଣ୍ଟା ଲୋ ମା। ଏ ପ୍ରଭୁ, ମରିଗଲି ଲୋ ମା। ଆହା।
ପରି ବେଟା, ତମେ ତେଲ ଢାଳିଛ?
ଲୋ ମା ଲୋ, ସୁନୟନା, ମତେ ଉଠା, ମୁଁ ଆଉ ଉଠି ପାରୁନି। ଲାଗୁଛି ଅଣ୍ଟା ବୋଧେ ଦିଖଣ୍ଡ ହେଇଯାଇଛି ମାଲୋ। ଆ
ନାଇଁ ନାଇଁ, ସେମିତି କିଛି ହେଇନଥିବ। ଉଠନ୍ତୁ, ମୁଁ ଉଠେଇ ଦଉଛି, ଉଠନ୍ତୁ।
ଆ ଆ ମାଲୋ। ନାଇଁ ଲୋ ମା ସୁନୟନା, ମୁଁ ଉଠି ପାରୁନି ଲୋ ମା।
ମାଉସୀ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଉଠିକି ବେଡ୍ ଉପରକୁ ଆସନ୍ତୁ, ମୁଁ ବାମ୍ ମାଲିସ କରିଦେଲେ ପେନ୍ କମିଯିବ।
ଏ ଭଗବାନ, ମୋ ଅଣ୍ଟା ବୋଧେ ନାହିଁ।
ଉଠନ୍ତୁ।
ଆ ଆ ଆ
ମାଉସୀ, କିଛି ହେଇନି ତ?
ମାଲୋ, ମୋ ଅଣ୍ଟା। ଆ ଆଲୋ ମା, ଆ।
ଆସନ୍ତୁ ମାଉସୀ, ବେଡ୍ ଉପରକୁ ଆସନ୍ତୁ।
ଟିକେ ରହ, ମୁଁ ସାଲଟା ସାଇଜ କରିଦିଏ।
ମାଉସୀ, ଏସବୁ କ'ଣ କରୁଛନ୍ତି?
ସରି ସୁନୟନା।
ଆସନ୍ତୁ, ମୁଁ ଅଣ୍ଟାରେ ବାମ୍ ମାଲିସ କରିଦେବି।
ନାଇଁ ନାଇଁ, ଥାଉ ଥାଉ, ତୁ ପରି କଥା ବୁଝେ। ମୁଁ ପ୍ରିୟାକୁ କହିବି, ସେ ବାମ୍ ଲଗେଇଦବ। ଦେ, ବାମ୍ଟା ଦେଲୁ। ମାଲୋ, ମୋ ଅଣ୍ଟା ଲୋ, ଏ ମା, ଏ ଭଗବାନ।
ମାମା, ତମେ ବହୁତ ଦୁଷ୍ଟ ହେଲଣି। ଯଦି କିଏ ପଡ଼ି ଚାହାନ୍ତି ଏମିତି ହସନ୍ତିନି। ତମେ ଆଉ କେବେ ବି ହସିବନି। Good girl. ଆସ, ଏବେ ଆମେ ଫ୍ରେଶ୍ ହେଇଯିବା। ମାମା, ତମେ ଏଇଠି ଛିଡ଼ା ହୁଅ। ହଁ, ଗୁଡ୍।
ସମୁଦୁଣୀ, ଆଗକୁ କ'ଣ କରିବାକୁ ପଡ଼ିବ ମନେ ଅଛି ତ?
ସମୁଦୁଣୀ, ଏ ପ୍ଲାନ୍ର ମାଷ୍ଟର ମାଇଣ୍ଡ ମୁଁ। ମୁଁ କେମିତି ଭୁଲିଯିବି?
ହଉ, ଠିକ ଅଛି, ମୁଁ ଏବେ ଭିତରକୁ ଯାଉଛି। ସୁନୟନା।
ଆଜ୍ଞା ମମି।
ମୋ ରୁମ୍ର ବେଡ୍ ଉପରେ ଶାଢ଼ୀ ରଖିଦେଇଛି, ତାକୁ ଡ୍ରାଏ ୱାଶ୍ କରିବାକୁ ଦେଇଦେବୁ।
ଆଜ୍ଞା ମମି।
ଆରେ, ଏ କଳା କେମିତି ଲାଗିଲା?
ମମି, ହାତ ଧୋଇ ଦିଅନ୍ତୁ।
ମୁଁ ଟିକେ ଧୋଇ ଦିଏ। ମୋ ହାତ ପୋଡ଼ିଗଲା, ମୋ ହାତ ପୋଡ଼ିଗଲା ଲୋ।
ମମି, କ'ଣ ହେଲା?
ମୋ ହାତ ପୋଡ଼ିଗଲା।
କଣ ହେଲା ମମି?
ବିବେକ, ବିବେକ, ମୋ ହାତ ପୋଡ଼ିଗଲା। ମତେ କଣ ପଚାରୁଛୁ, ସୁନୟନାକୁ ପଚାରେ। ସେ ଗରମ ପାଣି କରିଛି ପରିକି ଗାଧେଇ ଦବା ପାଇଁ। ମୋ ହାତରେ କଳା।
ମୋ ହାତ ଧୋଇବା ପାଇଁ ସେ ପାଣିରେ ବୁଡେଇଲା ବେଳକୁ ମୋ ହାତ ଗରମ ପାଣିରେ ପଡିଗଲା। ଓହୋ ମାଲୋ, ମୋ ହାତ ପଡିଗଲା। ତୁ ଦେଖେ ବାବା, ସେ ପାଣି ପୁରା ଫୁଟୁଛି। ଏତେ ଗରମ ପାଣିରେ ସେ ଛୋଟ ଛୁଆ କେମିତି ଗାଧେଇବ? ଏ ପାଣିରେ ପରି ଗାଧେଇଥିଲେ ତାର କଣ ହେଇଥାନ୍ତା ଭାବି ପାରୁଛୁ ତ?
ନାଇଁ ମମି, ମୁଁ ତ ପାଣି ଦେଖିକି ଯାଇଥିଲି, ପାଣି ଅଳ୍ପ ଉଷୁମ ଥିଲା।
ତା ମାନେ ମୁଁ କଣ ମିଛ କହୁଛି? ତୁ ନିଜେ ପାଣିରେ ହାତ ବୁଡେଇ ଦେଖେ, ଦେଖେ ସେ ପାଣିରୁ କେମିତି ଧୂଆଁ ବାହାରୁଛି।
ମମି, ମମି, ତମେ ଟିକେ ଶାନ୍ତ ହୁଅ, ମୁଁ ଦେଖୁଛି।
ଦେଖିକି ବାବା, ସେ ପାଣି ବହୁତ ଗରମ ଅଛି।
ଆ ସୁନୟନା, ପାଣି ତ ସତରେ ବହୁତ ଗରମ ଅଛି।
କଣ ହେଲା ବୁଲବୁଲ?
ମା, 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 ଗରମ ପାଣିରେ ମୋ ହାତ ବୁଡେଇ ଦେଲି, ମୋ ହାତ ବହୁତ ଜୋର ପଡୁଛି ମା।
ସମୁଦୁଣୀ, ଶୀଘ୍ର ହାତରେ ଟୁଥପେଷ୍ଟ ଲଗେଇ ଦିଅ।
ହଁ ହଁ,
ବାଥରୁମ ଭିତରେ ଥିବ, ମୁଁ ନେଇ ଆସୁଛି। ସମୁଦୁଣୀ, ମୁଁ ସମସ୍ତଙ୍କୁ ଡାକି ନେଇ ଆସିଛି, ଏବେ ତମ କାମ।
ସବୁ କିଛିର ଗୋଟେ ସୀମା ଥାଏ ସୁନୟନା, ତୁ ସେ ସୀମା ଟପି ଯାଉଛୁ। ମୁଁ ବୁଝିପାରୁନି ତୁ ଏ ଛୁଆକୁ କାହିଁକି ଆଣିଛୁ? ତୁ କଣ ଏ ଛୁଆକୁ କଷ୍ଟ ଦେବାକୁ ଘରକୁ ଆଣିଛୁ? ତୁ ଯଦି କନ୍ୟା ପାପ ମୁଣ୍ଡେଇବାକୁ ଚାହୁଁଛୁ ତାହେଲେ ତୁ ତୋ ବାପ ଘରକୁ ଚାଲିଯା, ସେ ପାପରେ ଆମକୁ ଭାଗିଦାରୀ କରନି। ଏବେ ତୁ ଯଦି ସେ ଫୁଟୁଥିବା ଗରମ ପାଣିରେ ପରିକି ଗାଧେଇଥାନ୍ତୁ, ସେ ପିଲା ବଞ୍ଚିଥାନ୍ତା ତ?
ନାଇଁ ମମି, ଆପଣ ସେମିତି କୁହନ୍ତୁନି।
ସମୁଦୁଣୀ କିଛି ଭୁଲ କହୁନାହାନ୍ତି ସୁନୟନା, ତୁ ବିଶ୍ୱାସ କରିବୁନି। ଆମ ଗାଁରେ ଠିକ ତୋରି ଭଳି ଅବହେଳା ପାଇଁ ତା ଛୁଆ ଗରମ ପାଣିରେ ଛଟପଟ ହେଇ, ଯାହା ବି ହଉ ଭଗବାନ ପରୀକୁ ବଞ୍ଚେଇ ଦେଇଛନ୍ତି।
ନାହିଁ ମାଉସୀ, ମୁଁ ଏଥିରେ କିଛି ବି ଅବହେଳା କରିନି। ଆଉ ମୁଁ ବି ଜାଣିନି ପାଣି କେମିତି ଏତେ ଗରମ ହେଲା।
ସୁନୟନା, ଆମେ ପ୍ରତିଦିନ ତୋର ଛୋଟ ମୋଟ ଭୁଲକୁ ତ ବରଦାସ୍ତ କରୁଛୁ, ହେଲେ ଗୋଟେ ଛୋଟ ଛୁଆ ଉପରେ ବାରମ୍ବାର ବିପଦ ଆସିଲେ ମୁଁ ଆଉ ବରଦାସ୍ତ କରିପାରିବିନି।
ସୁନୟନା, ସତରେ ଯଦି ଏ ପିଲାର କିଛି ହେଇଯାଏ ତାହେଲେ ଏ ଘରେ ସମସ୍ତେ ବନ୍ଧା ହେବେ, ଆଉ ତୋର ଏ ଭୁଲ ପାଇଁ ପୁରା ପରିବାର ପନିଶମେଣ୍ଟ ପାଇବ।
ଖୁଡ଼ି,
ବାସ୍ ମୋ କଥା ଶୁଣି ସାର୍, ଏବେ ବି ସମୟ ଅଛି। ଏ ଛୁଆକୁ ଯଦି ଠିକ ସେ ରଖିପାରୁଛୁ ତ ରଖ, ନହେଲେ ତା ମାମୁଁ ଘରେ ମାନେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ।
ମୁଁ ସତ କହୁଛି ଖୁଡ଼ି, ମୁଁ ପାଣିରେ ହାତ ମାରିକି ଦେଖିଥିଲି, ପାଣି ଅଳ୍ପ ଉଷୁମ ଥିଲା।
ପାଣି ଯଦି ଉଷୁମ ଥିଲା ଆଉ କଣ ଅଗ୍ନି ଦେବତା ଆସି ପାଣିକି ଗରମ କରିଦେଲେ? ଦେଖ ସମସ୍ତେ ଦେଖୁନ, ଦେଖ। ମୁଁ ଦେଖୁଛି କାମ କଲାବେଳେ ତୋ ମନ ତୋ ପାଖରେ ରହୁନି। ଆଉ ଏକଥା ବି ସତ, ସେ ଫୁଲ ଝୁଡ଼ିରେ ପରିକି ତୁ ହିଁ ଶୁଆଇଥିଲୁ।
ନାଇଁ ମମି, ନାଇଁ ବିବେକ ବାବୁ, ମୁଁ ପରୀକୁ ସେ ଫୁଲ ଝୁଡ଼ିରେ ଶୁଆଇନି।
ସୁନୟନା, ଆରେ ବାବା, ତମେ ପ୍ଲିଜ୍ ଏମିତି ବ୍ୟସ୍ତ ହୁଅନି, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଦେଖ, ନେକ୍ସଟ ଟାଇମ୍ ତମେ ଯାହା ବି କରିବ ଟିକେ ମନ ଧ୍ୟାନ ଦେଇକି କରିବ। ଆଜି ଯଦି ଠିକ୍ ଟାଇମ୍ରେ ମମି ନ ଆସିଥାନ୍ତେ ତାହେଲେ ଆଜି ତ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା ନା। ସୁନୟନା, ମୁଁ ଜାଣିଛି ତମେ ପରୀ ପାଇଁ ବହୁତ ଚିନ୍ତା କରୁଛ। ବେଳେବେଳେ ବେଶୀ ଚିନ୍ତା କରିବା ଚକ୍କରରେ ଭୁଲ ହେଇଯାଏ। କାହା କଥାକୁ ଭୁଲ ବୁଝନି, ତମେ ପରୀ ସହିତ ଏକଦମ ନର୍ମାଲ ରୁହ। ତମେ ପରୀ ପାଇଁ ବେଶୀ ଚିନ୍ତା କରନି, ଓକେ?
ସୁନୟନା, ପରୀକୁ ମତେ ଦେ, ମୁଁ ତାକୁ ଗାଧେଇ ଦେବି। ତୁ ଟିକେ ରେଷ୍ଟ ନେ। ଦେ ମାମା, ଆସ।
ଚାଲ ଚାଲ ସମସ୍ତେ।
ଏବେ ତ ଇଏ ଆରମ୍ଭ ହେଲା ବିବେକ, ତୋ ଆଗକୁ ଆଗକୁ ଦେଖି ଚାଲ। ତୋ ମମି ଯଦି ତୋ ସାମ୍ନାରେ ତୋ ସ୍ତ୍ରୀକୁ ପାଗେଳି ସଜେଇ ନ ଦେଇଛି, ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହେଁ। ଏବେ ତୁ ଯଦି ସେ ଫୁଟୁଥିବା ଗରମ ପାଣିରେ ପରିକି ଗାଧେଇଥାନ୍ତୁ, ସେ ପିଲା ବଞ୍ଚିଥାନ୍ତା ତ?
ତୁ ମତେ କ୍ଷମା କରିଦେ ପରି। ଆଜି ମୋ ଭୁଲ ପାଇଁ ତୁ ବହୁତ କଷ୍ଟ ପାଇଥାନ୍ତୁ, କିନ୍ତୁ ଏବେଠାରୁ ମୁଁ ତୋର ସବୁ କାମ ମନ ଧ୍ୟାନ ଦେଇ କରିବି, ଆଉ ଜମାରୁ ଭୁଲ କରିବିନି।
ଆଜି କିନ୍ତୁ ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ସୁନୟନା। ତମେ ଆଜି ବହୁତ ବଡ଼ ଭୁଲ କରିଛ। ମମି ଯଦି ଠିକ ଟାଇମରେ ଆସିକି ନ ପହଞ୍ଚିଥାନ୍ତେ, ତାହେଲେ ଆମ ପରୀର ଅବସ୍ଥା କ'ଣ ଯେ ହେଇଥାନ୍ତା, ମୁଁ ଭାବିଲା ବେଳକୁ ମତେ ସିରିୟସଲି ଡର ଲାଗୁଛି।
ବିବେକ ବାବୁ,
ତମ ଦ୍ୱାରା ଆଗରୁ ବି ବହୁତ ଭୁଲ ହେଇଛି ସୁନୟନା, ଯୋଉଟାକି ମୁଁ କ୍ଷମା କରିଦେଇଛି, ଫ୍ୟାମିଲି ମେମ୍ବର୍ସ କ୍ଷମା କରିଦେଇଛନ୍ତି। ଏଇଥିପାଇଁ କାହିଁକି ନା ସେ ଭୁଲ ସବୁ ଲେବଲରେ ଥିଲା, କିନ୍ତୁ ଏ ଭୁଲ ଆମ ଝିଅ ପ୍ରତି ବିପଦ ନେଇ ଆସିଥାନ୍ତା। ଦେଖ, ମୁଁ ତମକୁ କହିଦଉଛି ସୁନୟନା, ପରୀ ଆଖିରେ ଯଦି ମୁଁ ଠୋପାଏ ଲୁହ ଦେଖେ, ମୁଁ ବରଦାସ୍ତ କରିପାରିବିନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି କହିନି। ତମର ସବୁ ପ୍ରୋବ୍ଲେମକୁ ମୁଁ ବୁଝିବାକୁ ଚେଷ୍ଟା କରିଛି, ସବୁ ପ୍ରୋବ୍ଲେମକୁ ସଲ୍ଭ ବି କରି ଆସିଛି, କିନ୍ତୁ ଆଉ ନୁହଁ। ମୁଁ ଏସବୁକୁ ଆଉ ଜମା ବରଦାସ୍ତ କରିବିନି। ମୁଁ ଆଉ ଚୁପ୍ ରହିବିନି। ତମକୁ ପରୀ ପାଇଁ ଆହୁରି କେୟାରଫୁଲ ରହିବାକୁ ପଡ଼ିବ। ମୁଁ ତମକୁ କହିଛି ନା ସୁନୟନା, ଯଦି ତମେ ପରୀର ସବୁ ଦାୟିତ୍ୱ ନେଇପାରିବନି, ଯଦି ତା ସହିତ ଘରର ଦାୟିତ୍ୱ ସମ୍ଭାଳି ପାରିବନି, ଆରେ ମତେ କୁହ। ଏତେ ଓଭର କନଫିଡେନ୍ସ କ'ଣ ପାଇଁ? ତମେ କାହାକୁ ହେଲ୍ପ କାହିଁ ମାଗୁନ? ଆରେ କ'ଣ ପାଇଁ?
ସେମିତି କିଛି ନୁହଁ ବିବେକ ବାବୁ।
ତାହେଲେ କେମିତି? ମୁଁ ତମକୁ କହିଛି ନା ନାହିଁ, ଯେତେବେଳେ ଯାହା ବି ହେଲ୍ପ ଦରକାର, ଆରେ ମତେ କୁହ, ଆମେ କାମକୁ ବାଣ୍ଟି ଦବା। ତମେ ମତେ କିଛି କହୁନ କ'ଣ ପାଇଁ?
କାହିଁକି ନା ବିବେକ ବାବୁ, ତମେ ଅଫିସ କାମ କରି କରି ଥକି ଯାଉଛ ବୋଲି ମୁଁ ତମକୁ କିଛି କହୁନି।
ଆରେ ବାବା, ତମେ ବି ତ ଦିନ ସାରା ଘର କାମ କରୁଛ ନା? ଘର କାମ କରି କରି ତମେ ଥକି ଯାଉଛ, ଆଉ ସେଇଥିପାଇଁ ତମ ଦ୍ୱାରା ଏ ଭୁଲ ହଉଛି। ଦେଖ ସୁନୟନା, ସୁନୟନା, ମୁଁ ତମ କଷ୍ଟକୁ ବୁଝିପାରୁଛି। ଯଦି ତମେ ପରୀର ଦାୟିତ୍ୱ ନେଇପାରୁନ, ଘରର କାମ ତମ ଉପରେ ବେଶୀ ହେଇଯାଉଛି, ତାହେଲେ ତମେ ମତେ କୁହ। ମୁଁ ତମକୁ କଥା ଦଉଛି ସୁନୟନା, ପରୀର ଦାୟିତ୍ୱ ଆମେ ଦୁହେଁ ବାଣ୍ଟିକି କରିବା। କାହିଁକି ନା ପରୀ ହଉଛି ଆମ ଦି ଜଣଙ୍କର ଝିଅ। ତମେ ସବୁ କାମ ଏକା କରିବା କିଛି ଦରକାର ନାହିଁ।
ବିବେକ ବାବୁ, ମୁଁ ତମକୁ କଥା ଦଉଛି, ଏବେଠାରୁ ମନ ଧ୍ୟାନ ଦେଇ ମୁଁ ପରୀର ଯତ୍ନ ନେବି, ଆଉ ଭୁଲ ନ ହେବା ପାଇଁ ମୁଁ ଚେଷ୍ଟା କରିବି।
ଓକେ, ମୋର ତମ ଉପରେ ପୁରା ଭରସା ଅଛି ସୁନୟନା। ମୋ କଥା ମାନ, ତମକୁ ଯେତେବେଳେ ବି ହେଲ୍ପ ଦରକାର ତମେ ମୋ ହେଲ୍ପ ନିଅ। ଆରେ ପ୍ରିୟା ଭାଉଜ ଅଛନ୍ତି, ତାଙ୍କ ହେଲ୍ପ ନିଅ। ବିକାଶ ଭାଇ ଅଛନ୍ତି, ସେ କେବେ ବି ହେଲ୍ପ କରିବାକୁ ମନା କରିବେନି। Please. I am sorry, I am sorry Sunayana, ମୁଁ ତମକୁ ରାଗରେ ବହୁତ କିଛି କହିଦେଲି। ଚାଲ, ପରୀ ଶୋଇପଡ଼ିଲାଣି, ଆମେ ବି ଶୋଇପଡ଼ିବା।
ବିବେକ ବାବୁ, ମୁଁ ପାଣି ନେଇକି ଆସୁଛି, ତମେ ଶୋଇଥାଅ।
ଯୋଉ ହିସାବରେ ଭାବିଥିଲି ଡ୍ରାମା ସେଇ ହିସାବରେ ହେଲାନି। ମୁଁ ଭାବିଥିଲି ବିବେକ ସୁନୟନାକୁ ଗାଳି କରିବ, ହେଲେ ମୋ ଭାବନା ପୁରା ଓଲଟା ହେଇଗଲା। ସିଏ ତାକୁ ଗାଳି କରିବା ବଦଳରେ ବୁଝେଇକି ନେଇଗଲା।
ସମୁଦୁଣୀ, ଏତେ ଜଲ୍ଦି ହାର ମାନିଗଲେ ହବନି। କଥାରେ ଅଛି, ଗୋଟେ ଜାଗାକୁ ବାରମ୍ବାର ହାତୁଡ଼ି ମାରିଲେ ଲୁହାର କାନ୍ଥ ବି ଭାଙ୍ଗିଯାଏ। ବାସ୍, ହାତୁଡ଼ି ଟିକେ ଜୋରରେ ଆଉ କାଇଦାରେ ମାର।
ସମୁଦୁଣୀ, ବୁଲେଇ ବଙ୍କେଇ କହିବା ଅଭ୍ୟାସଟା ବନ୍ଦ କର, ଆଉ ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ।
ସମୁଦୁଣୀ, ତମେ ଗୋଟେ କଥା ତ ଘର ଲୋକଙ୍କ ମନରେ ବସେଇ ସାରିଛ ଯେ ସୁନୟନା ମା ହେଇପାରିବନି। ଏବେ ଆଉ ଗୋଟେ କଥା ଘର ଲୋକଙ୍କ ମନରେ ବସେଇବାକୁ ହବ ଯେ ଆଡପ୍ଟ କରିଥିବା ଛୁଆର ଯତ୍ନ ସୁନୟନା ନେଇପାରୁନି। ବୁଝିପାରିଲ ତ ସମୁଦୁଣୀ? ତମକୁ ଏବେ ପ୍ରମାଣ କରିବାକୁ ପଡ଼ିବ ଯେ ପିଲା ପାଳିବାର କ୍ଷମତା ସୁନୟନା ପାଖରେ ନାହିଁ। ତାପରେ ବିବେକ ବି ତମ କଥାକୁ ବିଶ୍ୱାସ କରିବ ଆଉ ତମେ ବିବେକକୁ ଏମିତି ଫାଶରେ ପକେଇବ ଯେ ସିଏ ଦ୍ୱିତୀୟ ବିବାହ କରିବାକୁ ରାଜି ହବ। ଏବେଠାରୁ ହାତୁଡ଼ି ମାରିବା ଆରମ୍ଭ କରିଦିଅ, ନିଶ୍ଚୟ ସକ୍ସେସଫୁଲ ହବ। ଆଉ ହଁ, ବିବେକ ସୁନୟନାର ପ୍ରେମରେ ଫାଟ ସୃଷ୍ଟି କରିବାକୁ ପଡ଼ିବ, ଯେମିତି ବିବେକ ସୁନୟନାକୁ ଦେଖିଲେ ଘୃଣା କରିବ। ସେଥିପାଇଁ ପରୀର ଯତ୍ନ ନେବାକୁ ସୁନୟନା ଜାଗାରେ ଆଉ ଜଣେ ଯଦି କିଏ ଆସିଯାଏ, ତାହେଲେ ବିବେକକୁ ଲାଗିବ ସୁନୟନା ସତରେ ପରୀକୁ ସମ୍ଭାଳି ପାରୁନି।
ମାନେ?
ମାନେ ହେଲା
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।